ପଶ୍ଚିମ ଓଡିଶାର ଚର୍ଚ୍ଚିତ ଷ୍ଟ୍ରିଟ୍ ଫୁଡ୍ ଚକା ପିଠା ରାଜ୍ୟରେ ଖାଲି ନୁହେଁ, ସାରା ଦେଶରେ ପଶ୍ଚିମ ଓଡିଶାର ଷ୍ଟ୍ରିଟ୍ ଫୁଡ୍କୁ ନେଇ ବେଶ୍ ଚର୍ଚ୍ଚା ହୋଇଥାଏ। ବହୁଗୁଡ଼ାଏ ଷ୍ଟ୍ରିଟ୍ ଫୁଡ୍ ରହିଛି ଯାହା ସବୁ ସମୟରେ ପଶ୍ଚିମ ଓଡ଼ିଶାରେ ବେଶ୍ ଚର୍ଚ୍ଚା ହୋଇଥାଏ। ସେ ଭିତରୁ ଚକା ପିଠା ହେଉଛି ଅନ୍ୟତମ। ଆସନ୍ତୁ ଦେଖିବା ତରଭାର ପ୍ରସିଦ୍ଧ ଚକା ପିଠା କେମିତି ପ୍ରସ୍ତୁତ ହେଉଛି।
ସେ ଚୁନାକେ ଘାଏ ରେଙ୍ଗାଲ ପତ୍ରରେ ଥୋଇକିରି ତାର ଉପରେ ଆଲୁ ପୁର ଦେଇକିରି ଫେର ଚୁନା ଦେଇକିରି ଯେନ୍ ବନାବାର ଶୈଳୀ ଏକଦମ ନିଆରା, ବହୁତ ସ୍ୱତନ୍ତ୍ର ଏ। ସେଥିର୍ଲାଗି ଆମର ଓଡ଼ିଶା ବାହାରକେ ବି ଇନର ଚକା ପିଠା ଲୋକ ବାଗ ନେଇକିରି ଯାଉଛନ୍ ତାଙ୍କର କୁନୁଆ ଘରମାନେ। ଭିଡ଼ ତ ଯେନ୍ ଦୋକାନକେ ଗଲେ ଅତି କମ୍ ନା ଅଧା ଘଣ୍ଟା ଠିଆ ନାଇଁ ହେଲେ ଚକା ପିଠା ଯୁଡ଼େ ନାଇଁ ମିଳିଲେ। ସେଟା କେତେବେଲୁ କହିଲେ ଯାଇକିରି ଚକା ପିଠା ଯୁଡ଼େ ଜଣେ ଘଣ୍ଟେ ଉତାରୁ ଯାଇକିରି ପାଇବା। ବହୁତ ବହୁତ ଭିଡ଼।
ଆମେ ଚକା ପିଠା ଖାଏମା, କାରଣ ତରଭାର ଚକା ପିଠା ଗୋଟେ ଅନନ୍ୟ ପରିଚୟ ସୃଷ୍ଟି କରିଛେ ସାରା ଓଡ଼ିଶାରେ। ଓଡ଼ିଶା ବାହାରକେ ବି ଯେନ୍ମାନେ ଯାଉଛନ୍, ସେମାନେ ବି ନେଇକିରି ଯାଉଛନ୍ ଚକା ପିଠା। ତାର ଟେଷ୍ଟ ନିଜର ପଡ଼ୋଶୀମାନଙ୍କୁ ଦେଲେ ସେମାନେ ବି କହୁଛନ୍ ଯେ ଏତେ ସୁନ୍ଦର ଗୋଟେ ସୁସ୍ୱାଦୁ ଟିଫିନ୍ ତିଆରି ହେଉଛି। ଆର୍ ତରଭାର ଚକା ପିଠା କହିଲେ ଗୋଟେ ପରିଚୟ ମିଲ୍ସି ଯେ ଚକା ପିଠା ବୋଇଲେ ତରଭା, ଆର୍ ତରଭା ବୋଇଲେ ଫେମସ୍ ହେଉଛି ଚକା ପିଠା।
ଚକା ପିଠା ପ୍ରସ୍ତୁତି ପାଇଁ ପୂର୍ବ ଦିନରୁ ଉଷୁନା ଚାଉଳକୁ ପାଣିରେ ପକାଇ ପରଦିନ ସକାଳୁ ତାକୁ ଗ୍ରାଇଣ୍ଡିଂ କରାଯାଇଥାଏ। ପରେ ସେଥିରେ ବିଭିନ୍ନ ପ୍ରକାର ସାମଗ୍ରୀ ମିଶାଇ ଗରମ ତେଲରେ ଛଣାଯାଇଥାଏ। ଉଷୁନା ଚାଉଳ, ବିରି, ସାମାନ୍ୟ ବେସନ, କଟା ପିଆଜ, ଚକଟା ହୋଇଥିବା ଆଳୁ, କଞ୍ଚା ଲଙ୍କା, ଅଦା, ରସୁଣ ଦିଆ ହୋଇ ପ୍ରସ୍ତୁତ ହୋଇଥାଏ ଚକା ପିଠା।
ପ୍ରସ୍ତୁତି ତ ଏଟାର ମୁଖ୍ୟ ସାମଗ୍ରୀ ହେଉଛି ଚାଉଳ। ଚାଉଳରେ କିଛି ବିରି ମିଶେଇକିରି ତାହାକେ ବୁତରା ହେଇକିରି ଗ୍ରାଇଣ୍ଡିଙ୍ଗ କରାହେସି। ତାପରେ ସେଟାକେ ଆନିକିରି ଆଲୁରେ ମାଲ ମସଲା ଦେଇକିରି ପାକ୍ କରିକି ତାକେ ଗୁଲି କରି ଭିତରେ ପକାହେସି, ପୋର ଦିଆହେସି। ପୋର ଦେଲା ପରେ ତାକେ ତେଲରେ ଛନା ହେଇକିରି ଦୁଇଥର ଛନା ହେସି। ଗୋଟେ ପହଲା ଗୋଲ କରି ତାପରେ ଚାପିକିରି ଛନା ହେସି। ତାକେ ଟେଷ୍ଟି କରବାର୍ ଲାଗି ବିଭିନ୍ନ ପ୍ରକାର ସାମାନ ଦିଆହେସି। ଏ ଏକ୍ସପିରିଏନ୍ସଟା ତ ମୋର 33 ବରଷ ହେଇଗଲାନ ଆଜି।